ନମସ୍କାର। ଭାରତୀୟ ଗଣତନ୍ତ୍ରର ଇତିହାସରେ ଏକ ବଡ଼ ଧରଣର ପରିବର୍ତ୍ତନର ପଦଧ୍ୱନି ଶୁଣାଯାଉଛି। ଦିଲ୍ଲୀର ରାଇସିନା ହିଲ୍ସରେ ଠିଆ ହୋଇଥିବା ନୂଆ ସଂସଦ ଭବନ କେବଳ ଏକ ଭବ୍ୟ ଅଟ୍ଟାଳିକା ନୁହେଁ, ବରଂ ଏହା ଭାରତର ଆଗାମୀ 50 ବର୍ଷର ରାଜନୈତିକ ଭାଗ୍ୟର ପରିକଳ୍ପନା। 2026 ମସିହାରେ ହେବାକୁ ଥିବା ସୀମା ନିର୍ଦ୍ଧାରଣ ବା ଡିଲିମିଟେସନ ପ୍ରକ୍ରିୟା ଓଡ଼ିଶା ରାଜନୈତିକ ମାନଚିତ୍ରକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବାକୁ ଯାଉଛି। ବିଶେଷଜ୍ଞଙ୍କ ଗଣନା ଅନୁଯାୟୀ ଓଡ଼ିଶାରେ ଲୋକସଭା ଆସନ ସଂଖ୍ୟା 21ରୁ 32କୁ ଏବଂ ବିଧାନସଭା ଆସନ ସଂଖ୍ୟା 147ରୁ ପ୍ରାୟ 224କୁ ବୃଦ୍ଧି ପାଇପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାରୀ ଶକ୍ତି ବନ୍ଦନ ଅଧିନିୟମ ଅନୁଯାୟୀ ବଦଳିବାକୁ ଥିବା ଏହି ନୂତନ ବିଧାନସଭାରେ 74ଟି ଆସନ କେବଳ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବାର ସମ୍ଭାବନା ରହିଛି। ଭାରତୀୟ ସମ୍ବିଧାନ ଧାରା 82 ଅନୁଯାୟୀ ଲୋକସଭା ପାଇଁ ଏବଂ ଧାରା 170 ବିଧାନସଭା ପାଇଁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଏ ଯେ ପ୍ରତି ଜନଗଣନା ପରେ ନିର୍ବାଚନ ମଣ୍ଡଳୀଙ୍କର ପୁନଃ ନିର୍ଦ୍ଧାରଣ କରାଯିବାର ଆବଶ୍ୟକ ରୁହେ। ଯେଉଁ ଅଞ୍ଚଳରେ ଜନସଂଖ୍ୟା ବୃଦ୍ଧି ପାଇଛି, ସେଠାରେ ଅଧିକ ପ୍ରତିନିଧି ରହିବା ଗଣତନ୍ତ୍ରର ମୂଳନୀତି। କିନ୍ତୁ ଗତ 50 ବର୍ଷ ଧରି ଏହି ପ୍ରକ୍ରିୟା ଏକ ପ୍ରକାର ସ୍ଥଗିତ ରହିଥିଲା। ଇତିହାସର ପୃଷ୍ଠା ଆପଣ ଧରି ନିଅନ୍ତୁ, 1976 ମସିହାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ 42ତମ ସମ୍ବିଧାନ ସଂଶୋଧନ ଜରିଆରେ ସୀମା ନିର୍ଦ୍ଧାରଣକୁ 2000 ମସିହା ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା। ଏହାର ଉଦ୍ଦେଶ୍ୟ ଥିଲା ରାଷ୍ଟ୍ରୀୟ ସ୍ତରରେ ପରିବାର ନିୟନ୍ତ୍ରଣ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦେବା। ଯଦି ଜନସଂଖ୍ୟା ଆଧାରରେ ଆସନ ବଢ଼ିଥାନ୍ତା, ତେବେ ଜନସଂଖ୍ୟା ନିୟନ୍ତ୍ରଣ କରୁଥିବା ରାଜ୍ୟଗୁଡ଼ିକ ସଂସଦରେ ସେମାନଙ୍କ ଶକ୍ତି ହରାଇଥାନ୍ତେ। 2001ର ଏକ ନିଷ୍ପତ୍ତି, ଯାହା ଅଟଳ ବିହାରୀ ବାଜପେୟୀ ସରକାର ଏହି ମିଆଦକୁ ଆଉ 25 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2026 ପର୍ଯ୍ୟନ୍ତ ବଢ଼ାଇଥିଲେ। ସେହିଭଳି 2026 ପରେ ହେବାକୁ ଥିବା ପ୍ରଥମ ଜନଗଣନା ଆଧାରରେ ନୂଆ ସୀମା ନିର୍ଦ୍ଧାରଣ ଆୟୋଗ ଗଠନ ହେବ, ଯିଏ ଦେଶର ପ୍ରତିଟି ରାଜ୍ୟର ଆସନ ପୁନଃ ନିର୍ଦ୍ଧାରଣ କରିବେ। ଏଥିପାଇଁ ମେ ପ୍ରଥମ ସପ୍ତାହରେ ସଂସଦ ସ୍ୱତନ୍ତ୍ର ଅଧିବେଶନ ବସିବ। ଏହି ଅଧିବେଶନରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂଶୋଧନ ସହିତ ନିର୍ବାଚନ ମଣ୍ଡଳୀ ପୁନଃ ନିର୍ଦ୍ଧାରଣ ବିଲ୍ ଉପରେ ଗମ୍ଭୀର ଆଲୋଚନା ହୋଇ ଏହାକୁ ଆଇନରେ ପରିଣତ କରାଯିବ। ଓଡ଼ିଶା ଜନସଂଖ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକ ତୁଳନାରେ ଭଲ ପ୍ରଦର୍ଶନ ରହିଛି। 1971 ମସିହାରେ ଓଡ଼ିଶାର ଜନସଂଖ୍ୟା ପ୍ରାୟ 2.19 କୋଟି ଥିବାବେଳେ ଏବେ ଏହା 4.5 କୋଟି ଅତିକ୍ରମ କରିସାରିଛି। ବର୍ତ୍ତମାନ ଓଡ଼ିଶାରେ ଜଣେ ସାଂସଦ ପ୍ରାୟ 22 ଲକ୍ଷ ଲୋକଙ୍କ ପ୍ରତିନିଧିତ୍ୱ କରୁଛନ୍ତି। ଲୋକସଭାର ସାମଗ୍ରିକ ଆସନ ସଂଖ୍ୟା ଯଦି 888କୁ ବୃଦ୍ଧି ପାଉଛି, ତେବେ ଓଡ଼ିଶାର ସାଂସଦ ସଂଖ୍ୟା 32ରୁ 35 ମଧ୍ୟରେ ରହିବ। ଏହାର ଅର୍ଥ ଗଞ୍ଜାମ, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ପରି ବଡ଼ ଜିଲ୍ଲାଗୁଡ଼ିକରେ ଏକାଧିକ ଆସନ ସୃଷ୍ଟି ହୋଇପାରେ। ବର୍ତ୍ତମାନ ସୂତ୍ର ଅନୁଯାୟୀ ପ୍ରତି ଲୋକସଭା ଆସନ ଅଧୀନରେ 7ଟି ବିଧାନସଭା କ୍ଷେତ୍ର ରହିଥାଏ। 32ଟି ଲୋକସଭା ଆସନ ହିସାବରେ ଓଡ଼ିଶା ବିଧାନସଭା ଆସନ ସଂଖ୍ୟା 224 ହେବା ସୁନିଶ୍ଚିତ। ନୂଆ ନିର୍ବାଚନ ମଣ୍ଡଳୀ ସୃଷ୍ଟି ହେଲେ ଅନୁସୂଚିତ ଜାତି ଓ ଜନଜାତି ଆସନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ, ଯାହା ଓଡ଼ିଶାର ସାମାଜିକ ରାଜନୀତିକୁ ପ୍ରଭାବିତ କରିବ। ନୂତନ ଆଇନ ଅନୁଯାୟୀ 33% ସଂରକ୍ଷଣ ଲାଗୁ ହେଲେ 224ଟି ଆସନରୁ 74ଟି ଆସନ କେବଳ ମହିଳା ବିଧାୟକ ନିର୍ବାଚିତ ହେବେ। ଏହା ଓଡ଼ିଶାର ପାରମ୍ପରିକ ପୁରୁଷ ପ୍ରଧାନ ରାଜନୀତିରେ ଏକ ବିରାଟ ପରିବର୍ତ୍ତନ ଆଣିବ। ଏହି ପରିବର୍ତ୍ତନକୁ ଆଖି ଆଗରେ ରଖି ବିଭିନ୍ନ ଦଳର ନେତାମାନେ ଏବେଠାରୁ ସଜାଗ ହୋଇ ଉଠିଲେଣି। ନୂଆ ନିର୍ବାଚନ ମଣ୍ଡଳୀ ପାଇଁ କେତେକ ନୂଆ ନେତା ଏବେଠାରୁ ଜନସମ୍ପର୍କ ବଢ଼ାଇବାରେ ଲାଗିଛନ୍ତି। ଦିଲ୍ଲୀର ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ ଅଧୀନରେ ନିର୍ମିତ ହେବାକୁ ଥିବା ନୂତନ ସଂସଦ ଭବନ ପ୍ରତିଟି ଇଟା ଭବିଷ୍ୟତର ଏହି ସଂଖ୍ୟାକୁ ସ୍ୱୀକାର କରୁଛି। ତେବେ ଆମେ ଯଦି ଲୋକସଭା ହଲ୍ କଥା କହିବା, ଏଠାରେ 888 ଜଣ ସଦସ୍ୟ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ରାଜ୍ୟସଭା ହଲରେ 384 ଜଣଙ୍କ ପାଇଁ ବ୍ୟବସ୍ଥା ଅଛି। କେନ୍ଦ୍ର ସରକାରଙ୍କ ଏହି ସୁଦୂର ପ୍ରସାରୀ ଯୋଜନା ସ୍ପଷ୍ଟ କରୁଛି ଯେ 2029 ସାଧାରଣ ନିର୍ବାଚନ ଏହା ପୂର୍ବରୁ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଶେଷ ହୋଇ ନୂଆ ସଂଖ୍ୟା ଲାଗୁ ହୋଇସାରିଥିବ। ତେବେ ଏସବୁ ଭିତରେ ଆସନ ବୃଦ୍ଧି ପାଇଛି, ଯେତିକି ଆଶା ଆଣିଛି ସେତିକି ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। ଉତ୍ତରପ୍ରଦେଶ ଓ ବିହାର ଭଳି ଅଧିକ ପ୍ରଜନନ ହାର ଥିବା ରାଜ୍ୟଗୁଡ଼ିକରେ ଆସନ ଓଡ଼ିଶା ତୁଳନାରେ ଅଧିକ ହାରରେ ବଢ଼ିବ। ଏହାଦ୍ୱାରା ଦକ୍ଷିଣ ଓ ପୂର୍ବ ଭାରତର ରାଜ୍ୟଗୁଡ଼ିକର ପ୍ରଭାବ ସଂସଦରେ କମିପାରେ। ଓଡ଼ିଶାକୁ ଏଥିପାଇଁ ସଜାଗ ରହିବାକୁ ହେବ, ଯେପରି ଜନସଂଖ୍ୟା ନିୟନ୍ତ୍ରଣ କରିଥିବା ରାଜ୍ୟଗୁଡ଼ିକ କୌଣସି ପ୍ରକାର ଡେମୋଗ୍ରାଫିକ ପେନାଲିଟି ବା ସଂଖ୍ୟାଗତ ଦଣ୍ଡ ନ ମିଳେ। ନିର୍ବାଚନ ମଣ୍ଡଳୀର ସୀମା ବଦଳିବା ଦ୍ୱାରା ଅନେକ ପୁରୁଣା ନେତାଙ୍କ ଗଡ଼ ଭାଙ୍ଗିପାରେ। ଏବେ ନୂଆ ଯୁବ ଚେହେରାଙ୍କୁ ସୁଯୋଗ ମିଳିପାରେ ଏବଂ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ସଂରକ୍ଷିତ ଆସନ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ।
ଯାହା ରାଜ୍ୟର ସାମାଜିକ ସନ୍ତୁଳନକୁ ପ୍ରଭାବ କରିବ। ଏହି ସୀମା ନିର୍ଦ୍ଧାରଣର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରଶାସନିକ ସୁବିଧା। ବର୍ତ୍ତମାନ ଜଣେ ସାଂସଦଙ୍କ ଅଧୀନରେ ଥିବା ବିସ୍ତୃତ ଅଞ୍ଚଳକୁ ପରିଚାଳନା କରିବା କଷ୍ଟକର। ଆସନ ସଂଖ୍ୟା ବଢ଼ିଲେ ନିର୍ବାଚନ ମଣ୍ଡଳୀ ଛୋଟ ହେବ, ଫଳରେ ସାଂସଦମାନେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଅଧିକ ସମୟ ପାଇବେ। ସାଂସଦ ପାଣ୍ଠି ଏବଂ ବିଧାୟକ ପାଣ୍ଠିର ବ୍ୟବହାର କମ୍ ଲୋକଙ୍କ ମଧ୍ୟରେ ଅଧିକ ପ୍ରଭାବଶାଳୀ ଭାବରେ ହୋଇପାରିବ। 2026ର ସୀମା ନିର୍ଦ୍ଧାରଣ ଓଡ଼ିଶା ପାଇଁ ଏକ ଟେଷ୍ଟ କେସ୍। ଯଦି ରାଜ୍ୟରେ ସାଂସଦ ସଂଖ୍ୟା 30 ଅତିକ୍ରମ କରେ, ତେବେ ଜାତୀୟ ରାଜନୀତିରେ ଓଡ଼ିଶା ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। କେନ୍ଦ୍ର କ୍ୟାବିନେଟରେ ଅଧିକ ଓଡ଼ିଆ ମନ୍ତ୍ରୀଙ୍କୁ ଦେଖିବାକୁ ମିଳିବ। ରେଳବାଇ, କୋଇଲା ରୟାଲିଟି ଏବଂ ସ୍ପେଶାଲ କାଟେଗୋରୀ ଷ୍ଟାଟସ ଭଳି ଦୀର୍ଘ ଦିନର ଦାବିଗୁଡ଼ିକ ପୂରଣ କରିବା ପାଇଁ ଓଡ଼ିଶା ପାଖରେ ଅଧିକ ସଂଖ୍ୟକ ବଳ ରହିବ। ଏହି ମହାକୁମ୍ଭ ପାଇଁ ରାଜ୍ୟର ସମସ୍ତ ରାଜନୈତିକ ଦଳ ଏବଂ ଜନସାଧାରଣ ଏବେଠାରୁ ପ୍ରସ୍ତୁତ ରହିବା ଜରୁରୀ, କାରଣ ଏହି ସୀମା ହିଁ ଓଡ଼ିଶାର ଆଗାମୀ ଅଧା ଶତାବ୍ଦୀର ବିକାଶ ଓ ପରିଚୟ ନିର୍ଦ୍ଧାରଣ କରିବ। ତେବେ ଏନେଇ ଆପଣଙ୍କ ମତାମତ କଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ,